ଆଜି ଜାଣିବା ଆଉ ଏକ ଓଡ଼ିଆ ଲୋକକଥାର ଅର୍ଥ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ସଂସ୍କୃତରେ କଥିତ ଅଛି, ଚିତା ଚିନ୍ତା ଦ୍ୱୟୋର୍ମଧ୍ୟେ ଚିତା ଏବ ଗରୀୟସୀ। ଚିତା ଓ ଚିନ୍ତା ଏ ଉଭୟ ମଧ୍ୟରେ ଚିନ୍ତା ଗୁରୁତର। ପ୍ରକୃତରେ ଚିତାଗ୍ନିଠାରୁ ଚିନ୍ତାଗ୍ନିର ଦହନ ଶକ୍ତି ପ୍ରବଳତର। ଚିତାଗ୍ନି ମୃତ ଶରୀରକୁ ଦହନ କରେ, ମାତ୍ର ଚିନ୍ତା ସର୍ବଦା ଜୀବନ୍ତ ମନୁଷ୍ୟର ଶରୀର ଓ ମନ ଉଭୟକୁ ଦଗ୍ଧୀଭୂତ କରିଥାଏ। ଚିନ୍ତା ପ୍ରବେଶ କରିବା ମାତ୍ରକେ ମାନସିକ ଶାନ୍ତି ରହେ ନାହିଁ। କାର୍ଯ୍ୟକ୍ଷେତ୍ରରେ ନାନାବିଧ ଅବ୍ୟବସ୍ଥା ସୃଷ୍ଟି ହୁଏ। ମଣିଷ ବିଭ୍ରାନ୍ତ ହୁଏ। କାଠକୁ ଘୁଣ ଖାଇ ପଲା କରିଦେବା ପରି ଚିନ୍ତା ମଣିଷ ଭିତରୁ ତା'ର ସରଳ ଶକ୍ତି ସାମର୍ଥ୍ୟକୁ ନଷ୍ଟ କରିଦିଏ। ତାହା ମଣିଷର ଶରୀରକୁ ରୁଗ୍ଣ, ଭାବନାକୁ ଅସୁସ୍ଥ, କାର୍ଯ୍ୟଧାରାକୁ ବିପର୍ଯ୍ୟୟ କରିଦିଏ। ଚିନ୍ତା ଯୋଗୁଁ ମାନବ ଘୋରତର ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହୁଏ। କୌଣସି ବନ୍ଧନରେ ନଥାଇ ଆପେ ବାନ୍ଧିହେବା ଭଳି ମନେ କରେ। ଫଳରେ ମନୁଷ୍ୟ ଶାନ୍ତିରେ କାଳାତିପାତ କରିପାରେ ନାହିଁ। ଅତ୍ୟଧିକ ଚିନ୍ତାବଶତଃ ଲୋକେ ଉଚ୍ଚ ରକ୍ତଚାପ, ମଧୁମେହ, ଅତ୍ୟମ୍ଳତା, କୋଷ୍ଠକାଠିନ୍ୟ, ମନ୍ଦାଗ୍ନି ପ୍ରଭୃତି ନାନା ବ୍ୟାଧିର ଶିକାର ହୁଅନ୍ତି। କେହି କେହି ମାନସିକ ଭାରସାମ୍ୟ ହରାନ୍ତି। କେହି କେହି ଦିନକୁ ଦିନ ରୁଗ୍ଣ କ୍ଷୀଣ ହୋଇପଡ଼ନ୍ତି। ହାଣ୍ଡିରେ ଲୁଣ ରଖିଲେ ଲୁଣ ହାଣ୍ଡିକୁ ଯେମିତି ଖାଇଯାଏ, ମନରେ ଚିନ୍ତାକୁ ସ୍ଥାନ ଦେଲେ ଚିନ୍ତା ସମଗ୍ର ଶରୀରର ରସକୁ ଶୁଷ୍କ କରିଦିଏ। ଏହା ଶରୀର ଓ ମନ ଉଭୟକୁ କବଳିତ କରି ମନୁଷ୍ୟର ସ୍ଥିତିକୁ ବିପଦାପନ୍ନ କରିଦିଏ। ବେଳେବେଳେ ଏପରି ହୁଏ ଯେ ଦୁଷ୍ଟ ଚିନ୍ତା ଯୋଗୁଁ ମନୁଷ୍ୟ ଆତ୍ମହତ୍ୟା କରେ। ଏଥିରୁ ଚିନ୍ତା କେତେ ମାରାତ୍ମକ ତାହା ସହଜରେ ଅନୁମେୟ। ଏଣୁ ଚିନ୍ତା ସର୍ବଥା ପରିହାର୍ଯ୍ୟ। ଚୋରକୁ କହଇ ଚୋରି କରିବାକୁ, ସାଧୁକୁ କୁହଇ ଧଅ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଚ୍ୟାନେଲଟି ଟିକେ ଆଗକୁ ବଢ଼ିପାରିବ। ଧନ୍ୟବାଦ।